ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଦାବିରେ ବନଖଣ୍ଡ ଅଧିକାରୀଙ୍କୁ ଘେରିଛନ୍ତି ଆଦିବାସୀ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତର ଶତାଧିକ ଆଦିବାସୀ ଭିଟାମାଟି ସୁରକ୍ଷା ଅଭିଯାନ କନଭେନର ବିଜୟ ସ୍ୱାଇଁଙ୍କ ନେତୃତ୍ୱରେ ଜଙ୍ଗଲ ଜମି ପଟ୍ଟା ଦାବି ନେଇ ଖଲ୍ଲିକୋଟ ବନଖଣ୍ଡ ଅଧିକାରୀଙ୍କୁ ଘେରିଛନ୍ତି। ବାଦପଲ୍ଲୀ ପଞ୍ଚାୟତର 9 ଖଣ୍ଡ ଗାଁର 540 ଆଦିବାସୀଙ୍କୁ ଦୀର୍ଘ 18 ବର୍ଷ ହେଲା ଜଙ୍ଗଲ ଜମି ପଟ୍ଟା ମିଳିନଥିବାରୁ ଆଦିବାସୀମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାହାଫଳରେ ଆଦିବାସୀମାନେ ଜଙ୍ଗଲ ଜମି ପଟ୍ଟାରୁ ବଞ୍ଚିତ ହୋଇ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିବା ଦେଖିବାକୁ ମିଳିଛି। ଆଜି ଆଦିବାସୀମାନେ ଖଲ୍ଲିକୋଟ ବନଖଣ୍ଡ ଅଧିକାରୀ ଦିବ୍ୟଶଙ୍କର ବେହେରାଙ୍କୁ ଭେଟି ସେମାନଙ୍କର ଦାବି ଜଣାଇବା ସହିତ ଏନେଇ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ତେବେ ଆଲୋଚନାର କୌଣସି ସୁଫଳ ମିଳିନି। ଏ ସମ୍ପର୍କରେ ଖଲ୍ଲିକୋଟ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅଧିକାଂଶ ଜଙ୍ଗଲ ଜମି କାଜୁ ଚାଷ ପାଇଁ ଓଡ଼ିଶା ବନ ଉନ୍ନୟନ ନିଗମକୁ ଲିଜ୍ ସୂତ୍ରରେ ବହୁ ବର୍ଷ ପୂର୍ବେ ଦିଆଯାଇଥିବା ସେ କହିଛନ୍ତି। ଯାହାଫଳରେ ଉଚ୍ଚ କର୍ତ୍ତୃପକ୍ଷ ଲିଜ୍କୁ ବାତିଲ କଲେ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।
ମୂଳରେ ଅଛନ୍ତି। କାରଣ ହେଲା ଏ ଫରେଷ୍ଟ ବିଭାଗ ଖାଣ୍ଟି ମିଛ କଥା କହିକିରି ଲିଜ୍ ଆଳରେ ସେଇଟା କୁଆଡ଼େ OFDC କି ଲିଜ୍ ଦିଆହେଇଛି ବୋଲି ସେ ଆଳରେ ଦେଖେଇକିରି ଭୂତେଇ ଚାଲିଛନ୍ତି। ସେମାନେ ଫିଲ୍ଡ କି ଯାଉନାହାନ୍ତି, ଦେଖୁନାହାନ୍ତି, ଭେରିଫିକେସନ୍ କରୁନାହାନ୍ତି, ଲୋକେ କ'ଣ ଚାଷ କରୁଛନ୍ତି, କ'ଣ କରୁଛନ୍ତି କିଛି ନ ଦେଖିକିରି ଘରେ ବସିକିରି ଏମାନେ କହୁଛନ୍ତି ଖାଲି ଲିଜ୍ ଏରିଆ। ଆପଣମାନେ ଜାଣିଥିବେ, ଫରେଷ୍ଟ ରାଇଟ୍ ଆକ୍ଟ 2006 ଧାରା 31Gରେ କ୍ଲିୟର ଲେଖା ହେଇଛି, ଲିଜ୍ ଯଦି ସରକାର ଦିଅନ୍ତୁ କିମ୍ବା ସ୍ଥାନୀୟ ଅଧିକାରୀ ଦେଇଥାନ୍ତୁ, ତାହେଲେ ସେଇଟାକୁ ଲିଜ୍ କ୍ୟାନସେଲ କରିକିରି ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମିର ଅଧିକାର ଦିଆଯାଇପାରିବ। ଧାରା 31Mରେ ବି କ୍ଲିୟରରେ କହିଛି, ଯଦି 2005 ପୂର୍ବରୁ ସେମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରାହେଇଛି ବିନା ଥଇଥାନରେ, ବିନା କ୍ଷତିପୂରଣରେ, ତାହେଲେ ପୁନର୍ବାର ଜଙ୍ଗଲ ଜମି ଉପରେ ସେମାନଙ୍କର ଅଧିକାର ଦିଆଯିବ। ଏଗୁଡ଼ାକ କ୍ଲିୟର କଟ୍ ଲେଖା ହେଇଥିଲେ ମଧ୍ୟ ଏ ଜଙ୍ଗଲ ଅଧିକାର ଆଇନକୁ ପୁରା ବାଏଁ ବାଏଁ ଉଡ଼େଇ ଦଉଛନ୍ତି। ଧର୍ମକୁ ଆଖି ଠାର ମାରିଲା ଭଳିଆ କଲେକ୍ଟର ପାଖକୁ ଗଲେ ସିଏ ସବ୍ କଲେକ୍ଟରକୁ ଦେଖାଉଛି, ସବ୍ କଲେକ୍ଟର ପାଖକୁ ଗଲେ ସିଏ କଲେକ୍ଟର ଦେଖାଉଛି।
ରେ ଯେଉଁ ଜାଗା ଗୁଡ଼ାକ ଆଦିବାସୀ ଯେଉଁ ଆମର ଫରେଷ୍ଟ ରାଇଟ୍ ଆକ୍ଟରେ ଜମି ପଟ୍ଟା ପାଇଁ ଦାବି କରୁଛନ୍ତି, ଅଲରେଡ଼ି ସେଇ ଜାଗା ଗୁଡ଼ାକ ପାଇଁ ଆମେ ଅଲରେଡ଼ି ଯେତେବେଳେ ଫିଲ୍ଡ ଭେରିଫିକେସନ୍ କରାଗଲା, ଦେଖାଗଲା ଯେ ମ୍ୟାକ୍ସିମମ୍ ଏରିଆ ଆମର ଭାଲେରୀ PRF ଅଣ୍ଡରରେ ଆସୁଛି। ତା ପାଇଁ ଆମକୁ ଗୋଟେ ଲେଟର୍ ହସ୍ତଗତ ହେଇଛି ଆମର କର୍ପୋରେସନ୍ DM office ବ୍ରହ୍ମପୁରରୁ ଯେ ଅଲରେଡ଼ି 1985 ମସିହାରେ ଏଣ୍ଟାୟାର ଭାଲେରୀ PRF ଯେଉଁଟାକି ତାପରେ ତାଙ୍କ କେସ୍ୟୁ not production ପାଇଁ ତାଙ୍କୁ 100 ବର୍ଷ ପାଇଁ ଅଲରେଡ଼ି ଲିଜ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ହସ୍ତଗତ କରିଛି। ସେଥିପାଇଁ ଆମେ ସେଇ ଜାଗା ଗୁଡ଼ାକ ଯେଉଁଗୁଡ଼ାକ ଆମ ଭାଲେରୀ PRF ଅଣ୍ଡରରେ ଆସୁଛି, ଯେଉଁଗୁଡ଼ାକ ଅଲରେଡ଼ି ଲିଜ୍ ଅନ୍ତର୍ଭୁକ୍ତ OFDCକୁ ଦିଆଯାଇଛି, ଆମେ ସେଇ ଜାଗା ଗୁଡ଼ାକ ଯେଉଁ ପର୍ଯ୍ୟନ୍ତ କ୍ଲାରିଟି ନ ମିଳିଛି ଆମକୁ, ଆମେ ସେ ଜାଗା ଗୁଡ଼ାକ ବର୍ତ୍ତମାନ ସୁଦ୍ଧା ମାପି କି ତାଙ୍କୁ ପଟ୍ଟା ଦେବା ପାଇଁ ଆଗକୁ କୌଣସି ପ୍ରୋସେସ୍ ଡକୁମେଣ୍ଟ ହେଇପାରୁ।